ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଖରାପ ସମୟ ହେଲା ଶେଷ। ଆଜି ରାତିଠାରୁ ଏହି ରାଶିର ସବୁ କଷ୍ଟ ଦୂର କରିବେ ପ୍ରଭୁ ବଜରଙ୍ଗବଲି। ହଁ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କହିଦେଉଛି ଯେ ମଙ୍ଗଳବାର ଏବଂ ଶନିବାର ଦିନଟି ପ୍ରଭୁ ହନୁମାନଙ୍କ ଦିନ ହୋଇଥାଏ ଏବଂ ଆପଣଙ୍କୁ ଜଣାଇ ଦେଉଛି ଯେ ଆଗାମୀ ମଙ୍ଗଳବାର ଦିନ ମଙ୍ଗଳକାରୀ ସଂଯୋଗର ଆରମ୍ଭ ହେବ, ଯାହାଫଳରେ କିଛି ରାଶିର ଲୋକଙ୍କର ଜୀବନରେ ଏବେ ମଙ୍ଗଳ ହିଁ ମଙ୍ଗଳ ହେବ। ଏମାନଙ୍କର ଜୀବନର ସବୁ ସମସ୍ୟା ଗୁଡ଼ିକ ଏବେ ଦୂର ହୋଇପାରେ। ଏମାନଙ୍କୁ ଜୀବନରେ ଲାଭ ହିଁ ଲାଭ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନଙ୍କ ଲୋକଙ୍କ ଜୀବନରେ ମଙ୍ଗଳକାରୀ ସଂଯୋଗର ପ୍ରଭାବରୁ ଭଗବାନ ହନୁମାନଜୀଙ୍କର ଏମାନଙ୍କର ଉପରେ କୃପା ହେବ। ତେବେ ଆସନ୍ତୁ, ଆପଣଙ୍କୁ ଆମେ ଏହି ରାଶିମାନଙ୍କ ବିଷୟରେ ବିସ୍ତାରିତ ଭାବରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଆମର ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ଏହି ରାଶିର ଲୋକମାନଙ୍କ ଜୀବନରେ ଭଲ ଦିନ ଆରମ୍ଭ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣମାନଙ୍କ ଉପରେ ପ୍ରଭୁ ବଜରଙ୍ଗବଲିଙ୍କର କୃପା ଦୃଷ୍ଟି ଅଧିକ ମାତ୍ରାରେ ବନି ରହିବ। ବଜରଙ୍ଗବଲିଙ୍କର ନାମ ନେଇ ଆପଣ ଯାହା ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ଆପଣଙ୍କ ଘରେ ସବୁଠାରୁ ଅଧିକ ବଡ଼ ଭାଇଙ୍କର ସପୋର୍ଟ ମିଳିବ, ଯାହାଫଳରେ ଆପଣ ସମାଜରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିବେ। ବାରମ୍ବାର ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କର ପାଇଁ ଲାଭଦାୟକ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କର ପାଇଁ ସବୁଠାରୁ ଭଲ ରହିବ। ଏହି ସମୟରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବାର ପୂରା ସମ୍ଭାବନା ରହିଛି। ପ୍ରେମୀଙ୍କ ତରଫରୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ କହିବୁ ଯେ କ'ଣ ସେହି ରାଶି ଅଟେ ଯାହା ବିଷୟରେ ଆମେ ଏହିଠାରେ କଥା ହେଉଛେ। ଆପଣଙ୍କୁ କହି ରଖୁଛୁ ଯେ ସର୍ବପ୍ରଥମ ରାଶି ହେଉଛି ତୁଳା ରାଶି। କହି ରଖୁଛୁ ଯେ ରାଜନୀତି ସହିତ ଯୋଡ଼ି ହୋଇଥିବା ଲୋକମାନଙ୍କୁ ସଫଳତା ହାସଲ ହେବ। ଆପଣଙ୍କର ଉନ୍ନତିର ମାର୍ଗରେ ଆସୁଥିବା ସମସ୍ୟା ଗୁଡ଼ିକ କମ୍ ହେବ। ଜୀବନରେ ଧନ ବୈଭବର ପ୍ରାପ୍ତି ହେବ। ବୈବାହିକ ଜୀବନରେ ଦିନକୁ ଦିନ ଭଲ ପାଇବା ବଢ଼ିଯିବ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂର ହେବ। ବେରୋଜଗାରର ଚିନ୍ତା ଏବେ ସମାପ୍ତ ହୋଇଯିବ ଏବଂ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଧନ ଏବଂ ପ୍ରସିଦ୍ଧିର ପ୍ରାପ୍ତି ହେବ। କାରବାର କିମ୍ବା ଚାକିରି କ୍ଷେତ୍ରରେ ମନ ଚାହୁଁଥିବା ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କୁ ସବୁ କରଜରୁ ମୁକ୍ତି ମିଳିପାରିବ। କ୍ୟାରିୟରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ବନୁଛି। ଘର ପରିବାରରେ ଆପଣଙ୍କର ଖୁସିର ଆଗମନ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ଆପଣମାନେ କେବେ ବି ଭାବିନଥିବେ ଯେତିକି ସେତିକି ସୁଖ ଏବେ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ ଅନେକ ଲାଭ ହେବାର ଯୋଗ ବନୁଛି। ଅସୀମିତ ଧନ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଛି। ଜୀବନସାଥୀଙ୍କ ଠାରୁ ସହଯୋଗ ଏବଂ ପ୍ରେମ ପ୍ରାପ୍ତ ହେବ। ଟଙ୍କା ପଇସା ଧନ ଦୌଲତରେ ଲଗାତାର ଭାବରେ ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଆଗାମୀ ରାଶି ହେଉଛି ବୃଷ ରାଶି। କହି ରଖୁଛୁ ଯେ କୋର୍ଟ କଚେରୀ ଏବଂ ପୈତୃକ ସମ୍ପତ୍ତିର ମାମଲା ଗୁଡ଼ିକ ଆପଣଙ୍କର ପକ୍ଷରେ ହେବ। ବ୍ୟାପାରିକ କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ବନୁଛି। ପାରିବାରିକ ଏବଂ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଅଟକି ରହିଥିବା ସବୁ କାର୍ଯ୍ୟ ଆପଣଙ୍କର ଚାଲୁ ହେବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ପରିବାରରେ ସୁଖ ଶାନ୍ତିର ମାହୋଲ ଲାଗି ରହିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଏବଂ ମାନ ସମ୍ମାନରେ ବୃଦ୍ଧିର ଅବସର ମିଳିପାରିବ। ବ୍ୟାପାରୀମାନଙ୍କୁ ଏବଂ କାରବାର କରୁଥିବା ଲୋକମାନଙ୍କୁ ଏବେ ବ୍ୟବସାୟରେ ବହୁତ ବଡ଼ ଧନ ଲାଭ ହେବ। ଧନ ଏବଂ ପ୍ରସିଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ଆଗାମୀ ରାଶି କନ୍ୟା ରାଶି। କହି ରଖୁଛୁ ଯେ ମଙ୍ଗଳକାରୀ ସଂଯୋଗର ନିର୍ମାଣ ହେବାର କାରଣରୁ କନ୍ୟା ରାଶିର ଜୀବନରେ ଏବେ କେବଳ ମଙ୍ଗଳ ହିଁ ମଙ୍ଗଳ ହେବ। ପ୍ରେମ ଏବଂ ଟଙ୍କା ପଇସାରେ ଏବେ ଆପଣଙ୍କୁ ସଫଳତା ମିଳିବ। ଜୀବନ ସାଥୀଙ୍କର ସହଯୋଗ ଏବେ ଏମାନଙ୍କୁ ଭାଗ୍ୟଶାଳୀ କରିପାରିବ। ଏମାନଙ୍କର ଭାଗ୍ୟରେ ଏବେ ନୂଆ ମୋଡ଼ ଆସିପାରେ। ଏମାନଙ୍କୁ ଏବେ ଲାଭ ହିଁ ଲାଭ ହେବ। ଏମାନଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିବ। ହନୁମାନଜୀଙ୍କର ବିଶେଷ କୃପା ଏମାନଙ୍କର ଜୀବନ ଉପରେ ବନି ରହିବ। ଆଗାମୀ ରାଶି ହେଉଛି ବିଛା ରାଶି। କହି ରଖୁଛୁ ଯେ ମଙ୍ଗଳକାରୀ ସଂଯୋଗର ଆରମ୍ଭ ହେବା ଫଳରେ ବିଛା ରାଶିର ଲୋକମାନଙ୍କ ଜୀବନରେ ଏବେ ମଙ୍ଗଳ ହିଁ ମଙ୍ଗଳ ସମୟ ରହିବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ସଫଳତା ଆଡ଼କୁ ମାଡ଼ି ଚାଲିବ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏହି ଲୋକମାନେ ଏବେ ଆର୍ଥିକ ରୂପରେ ମଜବୁତ ହେବେ। ଏମାନଙ୍କୁ ଚାରିଆଡ଼ୁ ଖୁସି ମିଳିବ। ଏହି ଲୋକ ନିଜର ପ୍ରେମ ପାଇବାରେ ସଫଳ ହେବେ। ଏମାନଙ୍କର ପାଇଁ ହନୁମାନଜୀଙ୍କର ଆରାଧନା କରିବା ଲାଭକାରୀ ରହିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ଆଗାମୀ ରାଶି ବିଷୟରେ। ତେବେ ଆଗାମୀ ରାଶି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ହନୁମାନଜୀଙ୍କର ବିଶେଷ କୃପା ଫଳରେ ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ବଦଳିଯିବ। ଏମାନଙ୍କୁ ଜୀବନରେ ଏବେ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଏହି ଲୋକମାନେ ଏବେ ବିଜନେସ୍ ବ୍ୟାପାରରେ ବଡ଼ ସଫଳତା ହାସଲ କରିପାରନ୍ତି। ଏମାନଙ୍କର ମାନ ସମ୍ମାନରେ ବୃଦ୍ଧି ଦେଖିବାକୁ ମିଳିବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ହନୁମାନଜୀଙ୍କର ଉପାସନା ଆପଣ ଅବଶ୍ୟ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ଏହା ଆପଣଙ୍କର ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବଜରଙ୍ଗବଲୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ହନୁମାନ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଜରଙ୍ଗବଲି।